ଅର୍ଚ୍ଚନା, ଏବେ ତ ମୋତେ କହିଦିଅ ସରପ୍ରାଇଜଟା କ'ଣ, ଆଉ ତମେ ମୋତେ କୁଆଡ଼େ ନେଇକି ଯିବ?
ନାଇଁ, ଇଏ ଏମିତି ଗୋଟେ ସରପ୍ରାଇଜ ଯାହା ବିଷୟରେ ଆଗରୁ କିଛି ବି କୁହାଯିବନି।
କହିବନି ତ? ଠିକ୍ ଅଛି, ତାହେଲେ ମୁଁ ବି କହିଦେଉଛି, ଯେ ପର୍ଯ୍ୟନ୍ତ ସରପ୍ରାଇଜ କ'ଣ ଜାଣିନି ସେ ପର୍ଯ୍ୟନ୍ତ ଗ୍ୟାରେଜରୁ କୁଆଡ଼େ ବି ପାଦ କାଢ଼ିବିନି।
ତମେ ଏଠୁ ହଲିବ ବି ନାହିଁ?
ନା, ଜମା ବି ହଲିବିନି।
ଭାବିନିଅ।
ଭାବିନେଲି।
ଠିକ୍ ଅଛି, ମୁଁ ତାହେଲେ ଏକା ଚାଲି ଯାଉଛି।
ଆରେ ଆରେ ରୁହ, କୁଆଡ଼େ ଯାଉଛ? ହଉ ଚାଲ, ମୁଁ ବି ଯିବି।
ମୁଁ ଜାଣିଛି ତମକୁ କେମିତି ଡାକିବାକୁ ପଡ଼େ। ଏବେ ଶୀଘ୍ର ଚାଲ।
ମାନିବାକୁ ପଡ଼ିବ ଆଙ୍କ ପ୍ରେମକୁ, ମାନିବାକୁ ପଡ଼ିବ। ଛାଡ଼, ଆମ ଭାଗ୍ୟରେ ତ ଏମିତି ପ୍ରେମ ନାହିଁ, ଆଉ ଆମେ ଖାଲି ପରର ଦେଖିକି ଯାହା ଖୁସି ହେବା କଥା। ଆଉ
ହଡୁ, ସେ ଗେଡୁ କୁଆଡ଼େ ଗଲା?
କାଇଁ, ମୁଁ କ'ଣ ତା ମ୍ୟାନେଜର? ତାର ଗୋଟେ ସବୁ ଖବର ଅନ୍ତରରେ ରଖିବି? ଆଉ ପଚାରୁନ କ'ଣ?
ବହୁତ ଗପୁଛୁ। ସେ ଦେବାଶ୍ରୀ ଏଠିକି ଆଇଥିଲା?
ହଁ, ଏ ଭାଇ ଭାଉଜ ତ ଏବେ କୁଆଡ଼େ ଗଲେ।
କୁଆଡ଼େ ଗଲେ?
ସେ କଥା ମୁଁ କହିପାରିବିନି।
ଆରେ ହେ ଟୋକା, ଏତେ ମିଛ କହୁଛୁ? ସତ କହ କହିଦଉଛି, ନହେଲେ ମାରିକିରି ତୋ ଗୋଡ଼ ହାତ ଭାଙ୍ଗିଦେବି ଆଉ ତୋ ମୁଣ୍ଡକୁ ଫଟେଇଦେବି। କବରା କହୁଛି, କହ।
ଦେଖିଲେ ଏଗୁଡ଼ା କି କଥା? ମାଉସୀ, ସତ କହୁଛି, ଆଖି ଛୁଁଛି, କାନ ଛୁଁଛି, ଆଗ ଛୁଁଛି, ପଛ ଛୁଁଛି, ସେମାନେ କୁଆଡ଼େ ଗଲେ ମୁଁ ଜାଣିନି। ନାଇଁ ନାଇଁ, ଭାଇ ପରା ନିଜେ ଜାଣିନାହାନ୍ତି ଭାଉଜ ତାଙ୍କୁ କୁଆଡ଼େ ନେଇକି ଗଲେ ବୋଲି। ତମେ ଚାଲ ଚାଲ କରି କରାଉ।
ମହାରାଣୀ ଗୋଟାଏ କି ସରପାଇଜି ଦବ ବୋଲି ଏତେ କ'ଣ ଲୁଚଉଛି? ନିଶ୍ଚୟ କିଛି ଗୋଟେ ବଡ଼ କଥା ହେଇଥିବ। ହେଲେ ସେ ଦେବାକୁ ନେଇ କୁଆଡ଼େ ଯାଇଥିବ?
ଏ ଅର୍ଚ୍ଚନା, ଏଇଟା ତ ଗୋଟେ ଟେକ୍ନିକାଲ ସ୍କୁଲ, ତମେ ମୋତେ ଏଠିକି କ'ଣ ପାଇଁ ନେଇକି ଆସିଛ?
ଏଇ ତ ତମ ସରପ୍ରାଇଜ। ତମେ ତ ଫର୍ମ ଆଉ ପ୍ରସ୍ପେକ୍ଟସ୍ ଲୁଚେଇ ଦେଇଥିଲ, ଫର୍ମ ଫିଲ୍ଅପ୍ ବି କରିବାକୁ ଚାହୁଁନଥିଲ, ସେଥିପାଇଁ ମୁଁ ନିଜେ ଫିଲ୍ଅପ୍ କରିକି ତମର ସ୍କୁଲରେ ଆଡ଼ମିସନ୍ କରିଦେଇଛି। ଆଜିଠୁ ତମେ ଏଇଠି ପାଠ ପଢ଼ିବ।
ଏଇଟା ତମେ ମୋତେ ସରପ୍ରାଇଜ ଦେଲ ନା ଝଟକା?
ଏମିତି କହିଲେ ହବନି। ମୁଁ ତମ କଥା ମାନିକି ଡ୍ୟାନ୍ସ ସ୍କୁଲ ଖୋଲିବାକୁ ରାଜି ହେଇଥିଲି, ସେଥିପାଇଁ ଏବେ ତମକୁ ମୋ କଥା ମାନିକି ପାଠ ପଢ଼ିବାକୁ ପଡ଼ିବ। ଜାଣିଛ, ଏ ସ୍କୁଲରେ ତମ ଆଡ଼ମିସନ୍ ପାଇଁ ମୋତେ କିଏ ହେଲ୍ପ କରିଛନ୍ତି?
ନିଶ୍ଚୟ ଏଇ ଗୋଟେ ମୋର ଶତ୍ରୁ ହେଇଥିବ, ଆଉ କିଏ?
ସେମିତି କୁହନି, ମୋତେ ବିକି ହେଲ୍ପ କରିଛନ୍ତି।
ସରି ଭାଉଜ, ମୋର ଆସିବାକୁ ଟିକେ ଲେଟ୍ ହେଇଗଲା।
ନ ଆସିଥିଲେ ଭଲ ହେଇଥାନ୍ତା।
ତମେ ଏମିତି କ'ଣ ପାଇଁ କହୁଛ?
ହଁ ଠିକ୍ ଅଛି, ପାଠ ପଢ଼ିବାର ଅଛି ଯେତେବେଳେ କାହା ଉପରେ ରାଗି କ'ଣ ହବ?
ଏବେ ଚାଲ, ସାର୍ଙ୍କ ସହିତ କଥା ହେଇଯିବା।
ଚାଲ।
ଆଗ ମୋର ତମ ସହିତ କିଛି କଥା ହେବାର ଅଛି ଭାଉଜ।